ସମ୍ବଲପୁରୀ ଆଲବମ୍ ହିରୋଇନଙ୍କର ଜୀବନ ଯିବାର ଘଟଣା। ଆଜି ବୁର୍ଲା ଥାନା ପୁଲିସ ସିମରନଙ୍କର ବର ୟୁଗ ସୁନାଙ୍କୁ 2 ଦିନିଆ ରିମାଣ୍ଡ ନେଇଛେ। ସମ୍ବଲପୁର ମଣ୍ଡଳ କାରଗାରନୁ ୟୁଗକୁ ପୁଲିସ ନେଇକରି ଅତକା ପଚରା ଉଚରା କରୁଛେ। ଇନେଇକରି ଆଗନୁ ପୁଲିସ କୋର୍ଟଙ୍କର ପାଶେ ଆବେଦନ କରିଥିଲା। ପହିଲା ବୁର୍ଲା ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବାର ବେଲକେ ପଛେ ସିମରନଙ୍କର ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ମର୍ଡର ମାମଲା ରୁଜୁ ହୋଇଥିଲା। ଯୁଗ ସୁନାଙ୍କୁ ପଚରା ଉଚରା ସମୟାନେ ପୁଲିସକେ କିଛି ନୂଆ ତଥ୍ୟ ମିଳିପାରବା ବୋଲି ଅନୁମାନ କରାଯାଉଛି।
ଯୁଗ ସୁନାକୁ ଯେଉଁ ଗିରଫ କରିକି ତାକୁ ଫରୱାର୍ଡ଼ କରିଦେଇଥିଲେ ଝାରସୁଗୁଡ଼ାରୁ, ଯେଉଁ ବୁର୍ଲା ଥାନାର ଯେଉଁ ଅଫିସର୍ସ ତାଙ୍କୁ ରିମାଣ୍ଡ ନେବା ପାଇଁ ଦେଇଥିଲେ, ଏସଡିଏମ୍କୁ ପ୍ରେୟାର କରିଥିଲେ, ପ୍ରେୟାର ଏଲାଉ ଅଛି। ସେଥିରେ ତାଙ୍କୁ 2 ଦିନ ରିମାଣ୍ଡ ନେବା ପାଇଁ ଅର୍ଡ଼ର ହେଇଛି ଏବଂ ବୁର୍ଲା ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଲେଣି। ତାଙ୍କୁ ଇଣ୍ଟରୋଗେସନ୍ ଫର୍ଦର ଚାଲିବ, ଟିମ୍ ଇଣ୍ଟରୋଗେସନ୍ କରିବ। ଇଣ୍ଟରୋଗେସନ୍ରେ ସେ କ'ଣ ଡାଟା ଦେଉଛନ୍ତି ସେ ବିଷୟରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍।